ଅଜୟ ପିଆଜର ହୋଲସେଲ ବ୍ୟବସାୟୀ ଥିଲା ଆଉ ତାର ଆମଦାନୀ ବହୁତ ଭଲ ଥିଲା। ଅଜୟର ଗୋଟିଏ ଗର୍ଲଫ୍ରେଣ୍ଡ ଥିଲା, ଯାହାର ନାଁ ଥିଲା ଅନିତା।
ଆଉ।
ଆଉ କେତେ ପାଠ ପଢିବୁ? ଡିଗ୍ରୀ ତ କମ୍ପ୍ଲିଟ କରିଦେଲୁ, ଚାଲ ବାହା ହେଇଯିବା।
କଣ? ଆରେ, ମତେ ଆଇପିଏସ୍ ହେବାର ଅଛି। ଖାଲି ରେଜଲ୍ଟର ଅପେକ୍ଷାରେ ଅଛି ମୁଁ।
ସୋନା, ବାହା ହେଲା ପରେ ବି ତ ପଢିପାରିବ।
କଣ ସତରେ? ତ ଠିକ ଅଛି।
ଅନିତା ଆଉ ଅଜୟର ବାହାଘର ହେଇଗଲା ଆଉ 2 ବର୍ଷ ପରେ ଅନିତା ଆଇପିଏସ୍ ବି କ୍ଲିୟର କରିନେଲା।
ମୁଁ ଆଇପିଏସ୍ କ୍ଲିୟର କରିଦେଇଛି।
ଆରେ, କେତେ ବଢିଆ ଖବର ଦେଇଛୁ ଅନିତା, ଆଜି ତ ପାର୍ଟି ହବା କଥା। ଅଜୟର ଜଣେ ସାଙ୍ଗ ଥିଲା, ଯାହା ନାଁ ଥିଲା ବିଜୟ। ସିଏ ବି ପିଆଜର ହୋଲସେଲ ବ୍ୟବସାୟୀ କରୁଥିଲା, ତା ସହିତ ପିଆଜର ବ୍ଲାକ୍ ମାର୍କେଟିଂ ବି କରୁଥିଲା। ଗାଁର ସବୁ ପିଆଜ ଆଜିଠୁ ମୋ ଗୋଡାଉନରେ ହେବା କଥା। ଗୋଟିଏ ବି ପିଆଜ ଯଦି ବାହାରେ ଦେଖିଲି ନା, ତ ତୁମମାନଙ୍କୁ ଛାଡ଼ିବିନି। ସବୁ ପିଆଜ ଗୋଡାଉନରେ ରଖି ଦିଆଗଲା।
ଏଇ ନେ ଅଜୟ, ତୋ କମିଶନ।
ଆରେ ବିଜୟ, thank you so much.
କିନ୍ତୁ ଭାଇ, ଟିକେ ସମ୍ଭାଳିକି, ଧରା ପଡ଼ିଗଲେ ପୁରା ଜୀବନ ଜେଲରେ।
ତୁ ଟେନସନ ନେନି ଭାଇ, ମୋ ସ୍ତ୍ରୀ ସବୁ କିଛି ସମ୍ଭାଳି ନେବ। କେହି ପୋଲିସ ବାଲା ଆମ ଉପରେ ହାତ ମାରିବେନି। ସେ ଲୋକମାନେ ସବୁ ପିଆଜ ଗୋଡାଉନରେ ରଖିଦେଲେ।
ଭାଇ, 2 କିଲୋ ପିଆଜ ଦିଅ ତ।
ଦେଖ, ପାଏ ପିଆଜ ଅଛି, ସିଏ ବି 150 ଟଙ୍କା କିଲୋ।
କିନ୍ତୁ କାଲି ତ 50 ଟଙ୍କା କିଲୋ ବିକୁଥିଲ।
ଆଜିଠୁ ବଢି ଯାଇଛି। ନବାର ଅଛି ତ ନିଅ, ନହେଲେ ରାସ୍ତା ଦେଖ।
ଭାଇ, ବସ୍ତେ ପିଆଜ ହୋଟେଲକୁ ପଠେଇ ଦିଅ।
ନା, 5 କିଲୋ ପିଆଜ ମିଳିବ, ସିଏ ବି 200 ଟଙ୍କା କିଲୋ।
ଆରେ, ଇଏ କ'ଣ? କାଲି ତ 50 ଟଙ୍କାରେ ବିକୁଥିଲ ପରା।
ଅନ୍ୟ ଦିନ ସକାଳେ ବିଜୟର ଦୋକାନରେ ରେଡ୍ ହେଲା ଆଉ ରେଡ୍ ମାରିବାକୁ ନିଜେ ଅନିତା ଦୋକାନକୁ ଆସିଥିଲା।
ଆରେ ଭାଉଜ, ଇଏ କଣ କରୁଛ? ଆ!
ଦିଅର ଭାଉଜ ସବୁ ଘରେ। ଏବେ ମୁଁ ଜଣେ ପୁଲିସ ଅଫିସର, କିଛି ବି ଭୁଲ କାମ ହେବାକୁ ଦେବିନି।
ଏତିକିରେ ଅଜୟ ବି ସେଇଠି ଆସି ପହଞ୍ଚିଗଲା ଆଉ ସିଏ ସବୁ କିଛି ଦେଖିଲା। ଅଜୟ ଭାବିଲା,
ଆରେ ଇଏ କଣ? ମୋ ସ୍ତ୍ରୀ ତ ହରିଶ୍ଚନ୍ଦ୍ରର ଝିଅ ଲାଗୁଛି। କାଲି ଯାଏଁ ସବୁ ପିଆଜ କାଢିବାକୁ ହବ, ନହେଲେ ଇଏ ତ ମତେ ବି ଜେଲରେ ପୁରେଇ ଦବ। ବାପରେ ବାପ!
ସେଇ ଦିନଠୁ ଅଜୟ ସବୁ ଏପଟ ସେପଟ କାମ ବନ୍ଦ କରି ସଚ୍ଚୋଟତାର ସହିତ ବେପାର କରିବାକୁ ଲାଗିଲା। ଚନ୍ଦନ ପୁରା ସହରରେ ନିଜ ସ୍ୱାଦିଷ୍ଟ ରସଗୋଲା ପାଇଁ ପ୍ରସିଦ୍ଧ ହୋଇଯାଇଥିଲା। ବହୁତ ଟଙ୍କା ଆସୁଥିଲା, ଏତେ ଟଙ୍କା କି ସେ ନିଜକୁ ରସଗୋଲା ଡନ୍ ବୋଲି ଭାବିଲା ଆଉ ଟଙ୍କାର ଅହଙ୍କାର ତା ମୁଣ୍ଡରେ ଚଢ଼ି ସାରିଥିଲା। ଚନ୍ଦନ ଭାଇ, ଦୁଇଟା ରସଗୋଲା ଦେଲ।
ଦଉଛି ଦଉଛି, ଦିଟା ମିଳିବ, ଚାରିଟା ନୁହେଁ। ଘୁଞ୍ଚ ସେପଟେ। କେ ଜାଣି କୋଉଠୁ ଆସିଯାଆନ୍ତି ମୂର୍ଖ ଭୋକିଲା।
ଆରେ ଭାଇ, ଏତେ ଛଟପଟ କାହିଁକି?
ଆରେ, ତୁ ନିଜ ପାଟି ବନ୍ଦ ରଖ, ଚୁପଚାପ ରସଗୋଲା ଖା ଆଉ ଯା।
ଭାଇ, ଭଲରେ କଥା ହୁଅ, ଟଙ୍କା ଦଉଛୁ, ମାଗଣା ଖାଉନୁ।
ଆରେ, ତୁ ମୋ ମୁଣ୍ଡ ଖରାପ କରନି। ଆରେ ଟାଟା ବିର୍ଲାର ଛୁଆ, ଏଇ ନେ ତୋ ରସଗୋଲା ନେଇଯା।
ଇଏ ଆଜିକାଲି ବହୁତ ଦେଖେଇ ହଉଛି।
ମା, ରାଜୁର ବାପା, ଟିକେ ଶୁଣିଲ।
କଣ ହେଲା?
ବହୁତ ଅଭଦ୍ରାମିରେ କଥା ହଉଛ ଆଜିକାଲି।
ଯେମିତି ବି କଥା ହେବି, ମୋ ଇଚ୍ଛା।
ଦେଖ, ଅହଙ୍କାରୀ ହୁଅନି।
ହଁ, ତୁ ତ ପୁରା ସାବିତ୍ରୀ। ଚାଲ ଯା ଏଠୁ, ଆଉ କାମ କର।
ଯଦି କୋଉଦିନ ଅନ୍ୟ କେହି ଦୋକାନ ଲଗେଇଦେଲା ନା, ତ ସବୁ ରଙ୍ଗ ଛାଡ଼ିଯିବ।
ବାପା, ଖେଳିବାକୁ ଯିବି?
ହଁ, ଯା ଯା, ଆଉ ନିଜ ସହିତ ନିଜ ମାକୁ ବି ନେଇଯା।
ତା ପରଦିନ ଚନ୍ଦନ ଯେବେ ଦୋକାନ ଲଗେଇଲା,
ହେ, ଇଏ କିଏ ଆସିଗଲା? ହଁ, ଯିଏ ବି ଥାଉ, ମୋର କଣ ଯାଉଛି?
ଭାଇ, ଗୋଟିଏ ପ୍ଲେଟ ରସଗୋଲା ଦିଅ।
ଆଜ୍ଞା, ବସନ୍ତୁ, ଦଉଛି।
ଭାଇ, ତୁମର ରସଗୋଲା ବହୁତ ସ୍ୱାଦିଷ୍ଟ।
Thank you ଆଜ୍ଞା। ଆଉ ଦେବେ?
ହଁ ଭାଇ, ନିଶ୍ଚୟ। ଆଉ ଦିଟା ରସଗୋଲା ଦିଅ, ବହୁତ ସ୍ୱାଦିଷ୍ଟ ଅଛି, ଆଉ ତୁମ କଥା ବି ବହୁତ ମିଠା।
ଧୀରେ ଧୀରେ ଚନ୍ଦନର ଖରାପ ବ୍ୟବହାର କାରଣରୁ ସବୁ ଗ୍ରାହକ ନୂଆ ଦୋକାନ ଆଡ଼କୁ ଗଲେ। ସନ୍ଧ୍ୟାରେ ତା ଘରେ,
ଆସ ଚନ୍ଦନ ସାହୁକାର, ଆସ। ଆସିଗଲ ମାଛି ମାରିକି।
ପୁଷ୍ପା, ତୋର ଜିଭ ତ ବହୁତ କଳା।
ଆଉ କର ଅଭଦ୍ରାମି, ହେଇଗଲା ନା ବେପାର ବନ୍ଦ।
ବାପା, ଖେଳିବାକୁ ଯିବି?
ଚପଲ କୁଆଡେ ମୋର? ଲାଗୁଛି ପୁଷ୍ପା ଠିକ କହୁଛି, ମତେ ସଭିଙ୍କ ସହ ଭଲରେ କଥା ହେବା ଉଚିତ।
ତା ପରଦିନ,
ଆସ ଆସ ବିର୍ଜୁ ଭାଇ, ଘନଶ୍ୟାମ ଭାଇ, ରସଗୋଲା ଖାଇକି ତ ଯାଅ।
ଆମକୁ ତ ରସଗୋଲା ଖାଇବାର ନାହିଁ, ଏବେ ତୁ ହିଁ ଖା ତୋ ରସଗୋଲା।
ଆରେ ଆରେ ଆରେ, ଏମିତି କରନି ଭାଇ।
ଠିକ ଅଛି, ଦିଅ। ଧୀରେ ଧୀରେ ତା ବେପାର ପୁଣି ଭଲରେ ଚାଲିଲା। ଆଗ ଭଳି ତ ନୁହେଁ, କିନ୍ତୁ ଦୋକାନ ଚାଲୁଥିଲା। ତଥାପି ଚନ୍ଦନ ଖୁସି ନଥିଲା। ସେ ଚୁପଚାପ ରହିବାକୁ ଲାଗିଲା। ଦିନେ ସନ୍ଧ୍ୟାରେ,
ଆରେ ରାଜୁର ବାପା, ଶୁଣୁଛ?
କଣ ହେଲା ପୁଷ୍ପା?
ସେଇ ଯୋଉ ନୂଆ ରସଗୋଲାର ଦୋକାନ ଅଛି ନା, ସେଇଟା ମୋ ମାମୁଙ୍କ ପୁଅର ପିଇସିଙ୍କ ପୁଅର ସମୁଦୁଣୀଙ୍କ ପୁଅର।
ହେ, କଣ କହୁଛୁ?
ବୁଝିଲନି?
ଉହୁଁ।
ଆରେ ମୂର୍ଖ, ସେ ଦୋକାନ ବି ତୁମର ହିଁ। ତା ପାଇଁ ବି ମୁଁ ହିଁ ରସଗୋଲା ତିଆରି କରିଦେଉଛି।
ଆରେ ବାह, ତୁ ତ ବହୁତ ଭିତରିଆ ବାହାରିଲୁ।
ତୁମେ ଏତେ ଗର୍ବୀ ହେଇଯାଇଥିଲ ନା, ତୁମକୁ ଅନୁଭବ କରେଇବା ଜରୁରୀ ଥିଲା।
ଆଉ ମୁଁ ଭାବୁଥିଲି ମୁଁ ହିଁ ରସଗୋଲା ଡନ୍।
ହଁ ହଁ, ତୁମେ ହିଁ ରସଗୋଲା ଡନ୍।
ତ ବନ୍ଦ କରେଇ ଦେ ଦୋକାନ।
ନାଇଁ, ଥିବାକୁ ଦିଅ। ଏକରୁ ଭଲ ଦୁଇ, ଫ୍ୟୁଚର କମ୍ପିଟିସନ ବି ହେବନି।
ହଁ ବାପା, no competition, ମା is the best.
ଗୋଟିଏ ଗାଁରେ ଦୁଇ ଖାଦ୍ୟପ୍ରିୟ ଭଉଣୀ ରହୁଥିଲେ। ସେମାନେ ନିତି କିଛି ନା କିଛି ନୂଆ ଖାଦ୍ୟ ବନଉଥିଲେ ଆଉ ଖାଉଥିଲେ।
ଦିଦି, ଆଜି ନା ମତେ କଚୋଡ଼ି ଖାଇବାକୁ ବହୁତ ଇଚ୍ଛା ହେଉଛି।
ଆରେ, ତୁ କଚୋଡ଼ି କହିଲୁ ତ ମୋ ପାଟିରେ ବି ପାଣି ଆସିଗଲା। ତୁ ମାର୍କେଟ ଯାଇ ସବୁ ଜିନିଷ ନେଇଆ, ଆଜି କଚୋଡ଼ି ବନେଇକି ଖାଇବା।
ଠିକ ଅଛି ଦିଦି, ମୁଁ ଏବେ ଯାଇ ସବୁ ଜିନିଷ ନେଇ ଆସୁଛି।
ମୀନା ବଜାରରୁ ବହୁତ କମ୍ ଜିନିଷ ନେଇ ଆସିଲା ଆଉ ସେଥିରୁ ଖାଲି 5ଟି ହିଁ କଚୋଡ଼ି ବନିଲା।
ଏଇ ନେ, ତୁ ଦିଟା କଚୋଡ଼ି ଖାଇନେ, ମୁଁ ତିନିଟା ଖାଇନେବି।
ଆରେ ୱା ୱା ୱା, ତିନିଟା ତୁ ଖାଇବୁ? ତୁ ହିଁ ଦିଟା ଖା, ମୁଁ ତିନିଟା କଚୋଡ଼ି ଖାଇନେବି।
ଆସିଲା ମହାରାଣୀ, କଚୋଡ଼ିକୁ ମୁଁ ବନେଇଛି, ବେଶୀ କଚୋଡ଼ି ମତେ ମିଳିବା କଥା।
ବଡ଼ ଆସିଲା ବହୁତ ଖାଇଲା ବାଲା। ଏତେ ଦୂର ଯାଇ ମାର୍କେଟରୁ ମୁଁ ଜିନିଷ ଆଣିଲି, ଆଉ ବେଶୀ କଚୋଡ଼ି ଖାଇବୁ ତୁ?
ଠିକ ଅଛି, ଗୋଟେ କାମ କରିବା, ଏଇ ଝଗଡ଼ା ଏମିତି ସରିବନି, ଆମେ ଦୁହେଁ ଗୋଟେ ସର୍ତ୍ତ ଲଗେଇବା।
କେମିତିକା ସର୍ତ୍ତ ଲଗେଇବ ଦିଦି?
ଆମ ଦୁହିଁଙ୍କ ମଧ୍ୟରୁ ଯିଏ ବେଶୀ ସମୟ ନିଶ୍ୱାସ ନ ନେଇ ନ ହଲି ଗୋଟେ ଜାଗାରେ ବସି ରହିବ, ତାକୁ ସେଇ କଚୋଡ଼ିଟା ମିଳିବ।
ଠିକ ଅଛି, ତ ଲାଗିଲା ସର୍ତ୍ତ।
ଦୁହେଁ ଗୋଟିଏ ଜାଗାରେ ବସିଗଲେ, କଚୋଡ଼ିକୁ ସାମ୍ନାରେ ରଖିଲେ ଆଉ ନିଜ ନିଶ୍ୱାସ ବନ୍ଦ କରିନେଲେ। ବହୁତ ସମୟ ବିତିଗଲା। କିଛି ସମୟ ପରେ ପାଖ ଘରର ମାଉସୀ ଆସିଲେ।
ଆରେ ରାଧା, ମୀନା, ବାପରେ, ଲାଗୁଛି ଦି ଜଣ ମରିଯାଇଛନ୍ତି।
ଗାଁ ଲୋକେ ତାଙ୍କୁ ଶ୍ମଶାନକୁ ନେଇଗଲେ। ତଥାପି ଦୁହିଁଙ୍କ ମଧ୍ୟରୁ କେହି ବି କିଛି କହିଲେନି ଆଉ ଗୋଟିଏ କଚୋଡ଼ି ପାଇଁ ଦୁହେଁ ନିଜର ଜୀବନ ଦେଇଦେଲେ। ଶେଷରେ ସେ ଦୁହେଁ ଜୀବନ୍ତ ଜଳିଗଲେ।
ଅନେକ ବର୍ଷ ବିତି ଯାଇଥିଲା।
ଏ ଚାଲ ଚାଲ, ଶୀଘ୍ର ଦୋକାନ ବନ୍ଦ କରିଦେ, ସେ ପିଶାଚୀଙ୍କ ଆସିବାର ସମୟ ହେଇଗଲାଣି।
ଶୀଘ୍ର ଶୀଘ୍ର କର, ସମସ୍ତେ ଖାଇବା ଖାଇନିଅ। ରାଧା ଆଉ ମୀନା ଦୁଇ ଭଉଣୀ ଖାଦ୍ୟପ୍ରିୟ ପିଶାଚୀ ହୋଇଗଲେ। ସେ ଦୁହେଁ ଘରେ ଆଉ ଦୋକାନରେ ପଶି ଯାହା ବି ମିଳୁଥିଲା ଖାଇଯାଉଥିଲେ।
ଆଜି ନିଶାର ଜନ୍ମଦିନ, ବଢ଼ିଆ ଖାଇବାକୁ ମିଳିବ। ହଁ ହଁ, ଠିକ ଅଛି, ଚାଲ, କିନ୍ତୁ ବେଶୀ କେକ୍ ମୁଁ ହିଁ ଖାଇବି। ଆରେ ଦିଦି, ତୁ ଏ କେକ୍ ଖାଇଲୁ? ବହୁତ ଭଲ ଅଛି। ହଁ ହଁ, ମୁଁ ଖାଇଛି, କିନ୍ତୁ ତୁ ଏ ମଞ୍ଚୁରିଆନ ଖାଇଲୁ? ମଜା ଆସିଯିବ। ଆରେ, ମୋର ପୁରା କେକ୍ କିଏ ଖାଇଦେଲା? ସବୁ ବାସନ ଖାଲି କରିଦେଲେ। ଆହା, ଏବେ ମୁଁ ଛୁଆଙ୍କୁ କଣ ଖୁଏଇବି? ଲାଗୁଛି ସେ ଦୁଇ ପିଶାଚୀ ହିଁ ୟାକୁ ଖାଇଛନ୍ତି। ଆହା।
ପୁରା ଗାଁ ଏଇ ଦୁଇ ପିଶାଚୀଙ୍କ ପାଇଁ ବହୁତ ହଇରାଣ ହେଉଥିଲା। ସେ ଗାଁରେ ମନୋଜ ନାମକ ଜଣେ ଚତୁର ବ୍ୟକ୍ତି ରହୁଥିଲା। ଗାଁର ମୁଖିଆ ତାକୁ ଡାକିଲେ।
ଆରେ, ତୁ ହିଁ ଆମକୁ ଏ ଚିନ୍ତାରୁ ମୁକ୍ତ କରିପାରିବୁ, କିଛି କର ନା ପୁଅ।
ମୋ ପାଖେ ଗୋଟିଏ ଅଦ୍ଭୁତ ଉପାୟ ଅଛି। ତୁମେ ପୁରା ଗାଁକୁ ଏଇଠି ଡାକିନିଅ। କିଛି ଦିନ ପରେ ଯେମିତି ଦୁଇ ପିଶାଚୀଙ୍କ ଆସିବାର ସମୟ ହେଲା, ତ ବହୁତ ଘରେ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରି ରଖାହେଲା।
ଦିଦି, ଲାଗୁଛି ଆଜିର ଖାଇବା ବହୁତ ସ୍ୱାଦିଷ୍ଟ ଥିବ। ଦୀପାବଳି ପାଇଁ ଏତେ ଖାଦ୍ୟ ତିଆରି କରିଛନ୍ତି। ତ ଚାଲ ଖାଇନେବା। ଆରେ ବାପରେ, ଲାଗୁଛି ପଥରରେ କରିଛନ୍ତି। ସବୁ ଦାନ୍ତ ଭାଙ୍ଗିଗଲା। ଏ ଜିଲାପିରେ ଏମାନେ କଣ୍ଟା ଲଗେଇ ବନେଇଛନ୍ତି, ଛି। ଭଉଣୀ, ଏ ଗାଁ ଲୋକଙ୍କୁ ତ ସ୍ୱାଦିଷ୍ଟ ଖାଇବା ବନେଇ ଆସେ ହିଁ ନାହିଁ। ହଁ ଦିଦି, ଆମେ ଏଠାକୁ ଆଉ ଆସିବାନି, ଚାଲ ଏଇଠୁ।
ସେଇଦିନଠାରୁ ଆଉ କେବେ ବି ସେ ଦୁଇ ପିଶାଚୀ ସେ ଗାଁକୁ ଆସିଲେନି, ଆଉ ସବୁ ଗାଁ ଲୋକେ ଶାନ୍ତିରେ ରହିଲେ। ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଅତି ଲୋଭେ ତନ୍ତି ମରେ, ଆଉ ବୁଦ୍ଧି ଥିଲେ ଭୂତକୁ ବି ବଶୀଭୂତ କରି ହୁଏ। ଏମିତି ଆଉ କେତେ ଭଲ କାହାଣୀ ସହ ଆମେ ପୁଣି ଫେରିବୁ।